ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ କଲେଜରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କର ନାଁ ହେଉଛି ରୁଦ୍ରମାଧବ ରଣା। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ଆଇଟିଆଇ ଇଲେକ୍ଟ୍ରିକାଲ ଟ୍ରେଡ୍ର ପ୍ରଥମ ବର୍ଷର ଛାତ୍ର ଥିଲେ। କଲେଜର ଜଣେ ଅଧ୍ୟାପକ ମାଡ଼ ମାରିବାରୁ ରୁଦ୍ର ଆତ୍ମହତ୍ୟା କରିଥିବା ତାଙ୍କର ମା ଅଭିଯୋଗ କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବହୁତ ଟେନସନ ମାରୁଥିଲା ଭବାନୀ ସାର୍, ଛାଡୁନଥିଲା ଘରକୁ ମୋତେ। ଭବାନୀ ସାର୍, ମୁଁ ବାରମ୍ବାର କହିଛି, ମୋ ଛୁଆ କହିଛି ମୋତେ ଛାଡ଼ିଦିଅ। ମୁଁ କହିଛି ସାର୍ ଛାଡ଼ି ଦିଅନ୍ତୁ। ନା ନା, ଛାଡ଼ିବୁନି, ଆମର ଉପରୁ ଅର୍ଡର ନାହିଁ। ସବୁବେଳେ ଛାଡ଼ିଲେନି, ସବୁବେଳେ ଟର୍ଚର କରୁଥିଲେ, ମାରିକି କାଲି ବି ହାତ ଫୁଲେଇ ଦେଇଥିଲେ ତାର ଭବାନୀ ସାର୍। ଭବାନୀ ସାର୍ ଖାଲି କହିଲା ମୋତେ ମାରିକି ଫୁଲେଇ ଦେଇଛନ୍ତି। ମୁଁ ଗୋଟେ ପୂଜାରେ ଥିଲି, ମୁଁ ରଖିଦେ ପୁଅ, ମୁଁ ପରେ କରିବି। ମୋ ଛୁଆ କରିନି, ମୁଁ ରୁଦ୍ର କରିଥିଲା, ଭବାନୀ ସାର୍ ବି କରିଥିଲେ। ଖାଲି ଭବାନୀ ସାର୍, କୋଉ ସାର୍ ନୁହନ୍ତି, ଅନ୍ୟ ସାର୍ଙ୍କୁ କହିପାରିବି। ସେ ବହୁତ ଥର ମାରିଛନ୍ତି। ସେ କହିଛି, କହିଲା ଭବାନୀ ସାର୍ ଆଉ ଥରେ ମାନେ ସୁଇସାଇଡ୍ କରିଦେବି। କାଲି ଲାଷ୍ଟ ମାରିଛନ୍ତି ତାକୁ, କାଲି ସୁଇସାଇଡ୍ କରିଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ସାଂଘାତିକ ଅଭିଯୋଗ, ମୃତ ଛାତ୍ରଙ୍କର ମା ଅଭିଯୋଗ ଆଣିଛନ୍ତି ଏବଂ କଲେଜର ଯିଏ ରହିଛନ୍ତି ଶିକ୍ଷକ ବା ସାର୍ ରହିଛନ୍ତି ସିଏ ମାଡ଼ ମାରୁଥିଲେ, ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନର ସୂଚନା କ'ଣ, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଏକରେ ପୋଲିସ ମୃତଦେହକୁ ଜବତ କରିବା ସହିତ, ଝୁଲନ୍ତା ଅବସ୍ଥାରେ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନେଇଛି। ଅପରପକ୍ଷରେ ତାଙ୍କ ପରିବାର ଲୋକେ କଲେଜରେ ଆସି ପହଞ୍ଚିଥିଲେ। ପରିବାର ଲୋକଙ୍କୁ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିଛି। କିନ୍ତୁ ସମ୍ପୃକ୍ତ ଯୋଉ ଅଭିଯୋଗ କରୁଛନ୍ତି ଯେ ଭବାନୀ ସାର୍, ଯିଏ ଭବାନୀ ସାର୍ ବର୍ତ୍ତମାନ ସୁଦ୍ଧା କଲେଜରେ ନାହାନ୍ତି। ଗତକାଲି ଘଟଣା ପରଠାରୁ ଭବାନୀ ସାର୍ କଲେଜକୁ ଆସିନାହାନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ଏ ନେଇକି ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ପୋଲିସର କହିବା କଥା ଯେ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ, ତଦନ୍ତ ରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପରିବାର ଲୋକେ ରୋକଠୋକ ଭାବେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ପର୍ଟିକୁଲାର ସେ ଛାତ୍ର ଜଣକ ଯୋଉ ରହିଛନ୍ତି ସେ ଅଭିଯୋଗ କରୁଥିଲେ, ରୁଦ୍ର ଅଭିଯୋଗ କରୁଥିଲେ ଯେ ଭବାନୀ ସାର୍ ତାଙ୍କୁ ମାଡ଼ ମାରୁଛନ୍ତି, ଅସହ୍ୟ ମାଡ଼ ମାରୁଛନ୍ତି, ଏଠୁ ମତେ ନେଇଯାଅ।
ଚନ୍ଦନ, ଇଏ ପ୍ରଶ୍ନ ଆସୁଛି କି ଇଏ ଯୋଉ ଅଭିଯୋଗ ଆଣୁଛନ୍ତି ତାଙ୍କର ମା କି ଭବାନୀ ସାର୍ ଯେ ଅଧ୍ୟାପକ ରହିଛନ୍ତି ସିଏ ଲଗାତାର ଭାବରେ ରୁଦ୍ରଙ୍କୁ ମାଡ଼ ମାରୁଥିଲେ, କାହିଁକି ମାଡ଼ ମାରୁଥିଲେ, କ'ଣ ୟାର କାରଣ, ୟା ପଛରେ କ'ଣ କହୁଛନ୍ତି ତାଙ୍କର ପରିବାର ସମ୍ପର୍କୀୟ, କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, କୋଉଥିପାଇଁ ମାଡ଼ ମାରୁଥିଲେ ସେ ନେଇକି ତ କିଛି ପରିବାର ଲୋକଙ୍କୁ ଛାତ୍ର ଜଣକ ଜଣାଉନଥିଲେ। କିନ୍ତୁ ଯେତେବେଳେ ବି ମାଡ଼ ମାରୁଥିଲେ ଭବାନୀ ସାର୍, ସେ ସମୟରେ ତାଙ୍କ ଘରକୁ ଫୋନ ମାଧ୍ୟମରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ସମୟରେ 2-4 ଥର ଏମିତି ଘଟଣା ଘଟିଛି, ଯାହାକୁ ନେଇକି ପରିବାର ଲୋକଙ୍କୁ ଅଭିଯୋଗ କରିଛନ୍ତି। ଏବଂ ଗତକାଲି ମଧ୍ୟ ସେ ସନ୍ଧ୍ୟାରେ କ୍ଲାସ ସାରି ଭବାନୀ ସାର୍ ତାଙ୍କୁ ମାଡ଼ ମାରିଥିବା ନେଇକି ଅଭିଯୋଗ କରିଥିଲେ। ତାଙ୍କ ମାକୁ ଫୋନ କରିକି କହିଥିଲେ ମତେ ଏଠୁ ନେଇଯାଅ, ନଚେତ ମୁଁ ଆତ୍ମହତ୍ୟା କରିଦେବି। ଏବଂ ଶେଷରେ ପରିବାର ଲୋକେ ତାଙ୍କ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। କଲେଜ କର୍ତ୍ତୃପକ୍ଷ କହିଥିଲେ ଯେ ବିନା ଅନୁମତିରେ, କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତିରେ ଛାଡି ହେବ ନାହିଁ। ତେଣୁ ରୁଦ୍ର ପୁନର୍ବାର ସେଇଠି ହଷ୍ଟେଲରେ ରହିଥିଲେ ଏବଂ ଏକାକୀ ଯେତେବେଳେ ରୁମରେ ଥିଲେ ଆତ୍ମହତ୍ୟା କରିଦେଇଛନ୍ତି ବୋଲିକି ଯାହା ଜଣାପଡିଛି। ତେଣୁ ଇଏ ଯୋଉ ଅଭିଯୋଗ,
ଚନ୍ଦନ, ଇଏ ମାଡ଼ ମାରିବା କଥା ରୁଦ୍ରଙ୍କର ମା ପରିବାର, ରୁଦ୍ରଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ପରିବାର ବର୍ଗ, ସିଏ କଲେଜ କର୍ତ୍ତୃପକ୍ଷଙ୍କ ସହ ମାଡ଼ ବାବଦରେ କଥା ହୋଇଥିଲେ କି, ବାବଦରେ ତାଙ୍କୁ ଜଣାଇଥିଲେ କି, କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ଏ ବାବଦରେ ନେଇଥିଲେ କି?
ଦେଖନ୍ତୁ, ତାଙ୍କ ମା କଣ କହିବା କଥା, ଗତକାଲି ସେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଫୋନରେ କଥା ହେଇଥିଲେ। କର୍ତ୍ତୃପକ୍ଷ ଅର୍ଥାତ କଲେଜର ଯୋଉ ହଷ୍ଟେଲ ୱାର୍ଡେନ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ ଯେ ରୁଦ୍ର ଏଇଭଳି ଭାବେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଯୋଉ କରୁଛନ୍ତି ତାଙ୍କୁ ଟିକେ ରୁଦ୍ରଙ୍କୁ ଘରକୁ ଛାଡ଼ିଦେବା ପାଇଁ ଅନୁମତି ଦେବା ପାଇଁ କହିଥିଲେ। କିନ୍ତୁ ସେ ୱାର୍ଡେନ ମନା କରିଥିଲେ ଯେ ଘରକୁ ଛାଡି ହେବ ନାହିଁ ଏବେ, ଏବଂ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ବିନା ଅନୁମତିରେ। ତା ପରବର୍ତ୍ତୀ ସମୟରେ ଇଏ ହଉଛି ସମସ୍ତଙ୍କ ଆଗର ଦୃଶ୍ୟ ଯେ ରୁଦ୍ର ଆଉ ନାହାନ୍ତି, ଆତ୍ମହତ୍ୟା କରିଦେଇଛନ୍ତି। କାରଣ ଏ ଅସହ୍ୟ ମାଡ଼ ହୁଏତ ଏ କାରଣ ହେଇଥାଇପାରେ। ସାରଙ୍କର ଇଏ ଯୋଉ ମାଡ଼ର ଯୋଉ ଅତ୍ୟାଚାର ହୁଏତ ସହି ନ ପାରିନାହାନ୍ତି ରୁଦ୍ର, ଯୋଉଥିପାଇଁ ଆତ୍ମହତ୍ୟା କରିଦେଇଛନ୍ତି। ତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି ଏ ନେଇକି ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନା ପକ୍ଷରୁ କଲେଜର କର୍ତ୍ତୃପକ୍ଷଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ଭବାନୀ ସାର୍ ଯିଏ ବର୍ତ୍ତମାନ କଲେଜରେ ଉପସ୍ଥିତ ନାହାନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯାହା ତଥ୍ୟ ଆସିବ ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ପୋଲିସ ନେବ ବୋଲିକି ଯାହା ଜଣାପଡିଛି।
ଚନ୍ଦନ, ଷ୍ଟେଟମେଣ୍ଟ କଲେଜ କର୍ତ୍ତୃପକ୍ଷଙ୍କର ରେକର୍ଡ କରାଯାଇଛି। କ'ଣ କଲେଜ କର୍ତ୍ତୃପକ୍ଷ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି? କିଛି ପ୍ରାରମ୍ଭିକ ସୂଚନା ଏ ବାବଦରେ ଅଛି କି?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ଘଟଣାକୁ ନେଇକି ତଦନ୍ତ କରାଯାଉଛି ଯେ କାହିଁକି ରୁଦ୍ର ଆତ୍ମହତ୍ୟା କଲେ, ବାସ୍ତବିକତାରେ ତାଙ୍କୁ ଅତ୍ୟାଚାର ଦିଆଯାଉଥିଲା କି, ଶାରୀରିକ ଅତ୍ୟାଚାର ଦିଆଯାଉଥିଲା କି, ଏବଂ ଯୋଉ ଭବାନୀ ସାରଙ୍କ ନାଁ ଆସୁଛି ତାଙ୍କ ଉପରେ ତାଙ୍କୁ ଯୋଉ ରହିଛି ଯେ ତାଙ୍କୁ ମାଡ଼ ମାରୁଥିଲେ କି। ତେଣୁ ଇଏ ନେଇକି ଯଦି ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଗୋଟେ।
ଓକେ ଚନ୍ଦନ, ଇଏ ବର୍ତ୍ତମାନ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଛନ୍ତି ରୁଦ୍ରଙ୍କର ପରିବାର ସମ୍ପର୍କୀୟ ବା ତାଙ୍କର ମା। ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଭବାନୀ ସାର୍ ତାଙ୍କୁ ମାଡ଼ ମାରୁଥିଲେ ଲଗାତାର ଭାବରେ, ଯାହାକୁ ନେଇ ସେ ଏ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏକଥା ମଧ୍ୟ ସେ ତାଙ୍କର ମାଙ୍କୁ କହିଛନ୍ତି। ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।